ବହୁ ପ୍ରତିକ୍ଷୀତ ତାଳଚେର-ବିମଳାଗଡ଼ ରେଳପଥ ନିର୍ମାଣ ପାଇଁ କରାଯାଇଛି ବ୍ୟୟବରାଦ। ବଜେଟ୍ରେ କରାଯାଇଛି ବ୍ୟବସ୍ଥା, ହେଲେ ହୋଇପାରୁନି ଖର୍ଚ୍ଚ। ପ୍ରକଳ୍ପ ରହିଯାଉଛି ସ୍ୱପ୍ନରେ କେବଳ କିଛି ସମସ୍ୟା ପାଇଁ। ତତ୍ପର ହେଉନାହାନ୍ତି ସରକାର। ତାଳଚେର-ବିମଳାଗଡ଼ ରେଳପଥ ଏବେ ବି ବହୁ ପ୍ରତିକ୍ଷୀତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବହୁ ପ୍ରତିକ୍ଷୀତ ସ୍ୱପ୍ନର ତାଳଚେର-ବିମଳାଗଡ଼ ରେଳପଥ ନିର୍ମାଣ 17 ବର୍ଷ ଭିତରେ 43 କିଲୋମିଟର ଦୈର୍ଘ୍ୟର ରେଳ ଲାଇନ୍ ବିଛା କାମ ସରିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଜମି ଅଧିଗ୍ରହଣ କାମ ସରୁନଥିବାରୁ ପ୍ରକଳ୍ପ କାର୍ଯ୍ୟ ବିଶେଷ ଆଗେଇ ପାରୁନାହିଁ। ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ଉଭୟ ଜଙ୍ଗଲ ସରକାରୀ ଏବଂ ବେସରକାରୀ ଜମି ଅଧିଗ୍ରହଣ ପ୍ରକ୍ରିୟା ଅତି ମନ୍ଥର ଭାବରେ ଚାଲିବାରୁ କାମ ଆଗେଇ ପାରୁନାହିଁ। ବହୁ ପ୍ରତିକ୍ଷୀତ ତାଳଚେର-ବିମଳାଗଡ଼ ରେଳପଥ ନିର୍ମାଣ ପାଇଁ 2003-4ରୁ ଏଯାବତ୍ ବିଭିନ୍ନ ବର୍ଷର ବଜେଟ୍ରେ ପ୍ରାୟ 1500 କୋଟି ଟଙ୍କା ବରାଦ ହୋଇଥିଲେ ମଧ୍ୟରୁ ସେଥିରୁ ଏଯାବତ୍ 300 କୋଟି ଟଙ୍କା ବି ଖର୍ଚ୍ଚ ହୋଇପାରିନାହିଁ। ଫଳରେ ଏହି ପ୍ରକଳ୍ପ ଲାଗି ବିଭିନ୍ନ ବର୍ଷର ରେଳ ବଜେଟ୍ର ଯେତେ ଅର୍ଥ ବ୍ୟୟବରାଦ କରାଯାଉଛି, ତାହାର ବସ୍ତୁତ ବିନିଯୋଗ ହୋଇନପାରି ଫେରିଯାଉଛି। ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ରାଉରକେଲାର ଇସ୍ପାତ କାରଖାନା ଆରମ୍ଭ ହୋଇଥିବା ବେଳେ ଏହି କାରଖାନା ପାଇଁ ଜର୍ମାନରୁ ଯନ୍ତ୍ରପାତି ସବୁ ବମ୍ବେ, ଭାଇଜାଗ, କଲିକତା ଆଦି ବନ୍ଦରରୁ ଅଣାଯାଉଥିଲା। ସେଠାରୁ ଏହି ରାଉରକେଲାକୁ ପରିବହନ କରିବାରେ ବହୁ ଅସୁବିଧା ଉପୁଜୁଥିଲା। ଏହାଛଡ଼ା ରାଉରକେଲା ଇସ୍ପାତ କାରଖାନାର ଉତ୍ପାଦିତ ସାମଗ୍ରୀ ବିଦେଶକୁ ରପ୍ତାନୀ କରିବାରେ ମଧ୍ୟ ସମସ୍ୟା ଉପୁଜୁଥିଲା। ପାରାଦୀପ ବନ୍ଦରର ପରିକଳ୍ପନା ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ ହେବା ବେଳେ ରାଉରକେଲାରୁ ପାରାଦୀପ ରେଳ ସଂଯୋଗକୁ ଆଖି ଆଗରେ ରଖି ଜର୍ମାନୀ ଇଞ୍ଜିନିୟରମାନେ ତାଳଚେର-ବିମଳାଗଡ଼ ରେଳପଥ ପରିକଳ୍ପନା କରିଥିଲେ। ସେତେବେଳେ ଏଠାରେ ରେଳ ଲାଇନ୍ ବିଛାଇବା ପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଥିଲା। ଏହି ରେଳପଥ ନିର୍ମାଣ ପାଇଁ 60 ଦଶକରୁ ମଧ୍ୟ ବାରମ୍ବାର ଆନ୍ଦୋଳନ ହୋଇଛି। ତେବେ 2001-2ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ସେତେବେଳର କେନ୍ଦ୍ର ରେଳମନ୍ତ୍ରୀ ମମତା ବାନାର୍ଜୀ 154 କିଲୋମିଟର ଦୈର୍ଘ୍ୟର ତାଳଚେର-ବିମଳାଗଡ଼ ରେଳ ପ୍ରକଳ୍ପ ପାଇଁ 606 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। 2003-4 ବର୍ଷରେ ଏହି ପ୍ରକଳ୍ପ ପାଇଁ ମାତ୍ର 1 ଲକ୍ଷ ଟଙ୍କା ବନ୍ଦୋବସ୍ତ ହୋଇଥିବା ବେଳେ ପରବର୍ତ୍ତୀ ବର୍ଷରେ କୋଟିଏ, 2005-6ରେ 5 କୋଟି, 2006-7ରେ 10 କୋଟି ଟଙ୍କା କେନ୍ଦ୍ର ବଜେଟ୍ର ବ୍ୟବସ୍ଥା କରାଯାଇଥିଲା। 2012-13 ପର୍ଯ୍ୟନ୍ତ ରେଳ ବଜେଟ୍ର ବାର୍ଷିକ 10ରୁ 40 କୋଟି ଟଙ୍କା କରି ବରାଦ କରାଯାଉଥିବା ବେଳେ 2013-14 ବର୍ଷରେ ପ୍ରଥମ ଥର ପାଇଁ 100 କୋଟିରୁ ବଢ଼ି ବଢ଼ି 2017-18 ବର୍ଷରେ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2018-19 ବର୍ଷରେ ଏଥିପାଇଁ 300 କୋଟି ଏବଂ 2019-20 ବର୍ଷରେ 150 କୋଟି ଟଙ୍କା ବ୍ୟବସ୍ଥା ଥିବାବେଳେ ଚଳିତ ବଜେଟ୍ରେ ଏଥିପାଇଁ 140 କୋଟି ଟଙ୍କା ବରାଦ କରାଯାଇଛି। ତେବେ ଏହି ପ୍ରକଳ୍ପ ପାଇଁ 17 ବର୍ଷ ଭିତରେ ମାତ୍ର 43 କିଲୋମିଟର ଦୈର୍ଘ୍ୟର ରେଳ ଲାଇନ୍ ବିଛା କାମ ସରିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଜମି ଅଧିଗ୍ରହଣ କାମ ସରୁନଥିବାରୁ ପ୍ରକଳ୍ପ କାର୍ଯ୍ୟ ବିଶେଷ ଆଗେଇ ପାରୁନାହିଁ। ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ଉଭୟ ଜଙ୍ଗଲ ସରକାରୀ ଏବଂ ବେସରକାରୀ ଜମି ଅଧିଗ୍ରହଣ ପ୍ରକ୍ରିୟା ଅତି ମନ୍ଥର ଭାବରେ ଚାଲିବାରୁ କାମ ଆଗେଇ ପାରୁନାହିଁ। ଏହି ରେଳପଥ କାର୍ଯ୍ୟକ୍ଷମ ହେଲେ ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ଦୂରତ୍ୱ ବେଶ ହ୍ରାସ ପାଇବ ଏବଂ ଏଥିଯୋଗୁଁ କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ଉଭୟ ଯାତ୍ରୀ ଏବଂ ମାଲ ପରିବହନ ହୋଇପାରିବ। ତେବେ ଯେଭଳି ଧୀମା ଗତିରେ ଏହି ପ୍ରକଳ୍ପ କାମ ଚାଲୁଛି, ତାହା ଅବ୍ୟାହତ ରହିଲେ 2 ଦଶନ୍ଧି ଭିତରେ ତାଳଚେର-ବିମଳାଗଡ଼ ରେଳପଥରେ ରେଳଗାଡ଼ି ଗଡ଼ିବା ସମ୍ଭବପର ହେବ ନାହିଁ। ତେବେ ଦେଖିବାର କଥା କେବେ ସମନ୍ୱୟ ହେଉଛି ଆଉ ରେଳପଥ କେବେ ବାସ୍ତବ ରୂପ ନେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।